ଉପରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। କଟକ ଓ ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଯୋଗଦେବେ। ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଓ ଉନ୍ନୟନ କମିଶନର ତାଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ରାଜଭବନ ଯାଇଛନ୍ତି। ସେଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 4ଟା 45 ମିନିଟ୍ ସମୟରେ ସଡ଼କ ପଥରେ କଟକ ଯାଇ ଶାରଳା ଭବନରେ ଆୟୋଜିତ ହେବାକୁ ଥିବା ଆଦିକବି ଶାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସନ୍ଧ୍ୟା 6:30 ସମୟରେ କଟକରୁ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ 5 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିବା ସହ 2019-20 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ଓ ସ୍ୱର୍ଣ୍ଣପଦକ ପ୍ରଦାନ କରିବେ ମୁଖ୍ୟ ଅତିଥି। ଅପରାହ୍ନରେ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ ଭେଙ୍କିୟା ନାଇଡୁ। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଅପରାହ୍ନରେ କଟକରେ କାର୍ଯ୍ୟକ୍ରମ ରହିଛି ଉପରାଷ୍ଟ୍ରପତିଙ୍କର। ସଡ଼କ ପଥରେ କଟକ ଯିବେ ରାଜଭବନରୁ ଉପରାଷ୍ଟ୍ରପତି ଏବଂ ଶାରଳା ଦାସଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗ ଦେବେ। ତ କିଭଳି ପୁରା ପ୍ରସ୍ତୁତି ରହିଛି ଏବଂ କ'ଣ ସବୁ ରହିଛି ପ୍ରସ୍ତୁତି, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ବିଭୂତି?
ଦେଖନ୍ତୁ ସୁନିତା, ମୁଁ କହିବି ଭିଡ଼ିଓଗ୍ରାଫର ନୃସିଂହ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖେଇବେ। ଭେଙ୍କିୟା ନାଇଡୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯାହାକି 5ଟା 20 ମିନିଟ୍ ଏଠି ପହଞ୍ଚିବାର ଅଛି। ଶାରଳା ସାହିତ୍ୟ ସଂସଦର ଏ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଯେଉଁ ଅତିଥିମାନେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରବେଶ କରୁଛନ୍ତି ଏବଂ ଯେତେବେଳେ ଆସି ପହଞ୍ଚିବେ, ଏବଂ ଆପଣ ଜାଣିଛନ୍ତି ଯେ ଶାରଳା ଦାସଙ୍କର ଏ ଯେଉଁ 600ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାଯାଉଛି, ତା ସହିତ ଶାରଳା ସାହିତ୍ୟ ସଂସଦ 40ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଏଇ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯାହାକି ଆଜି ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଭେଙ୍କିୟା ନାଇଡୁ ଏବଂ ଅପରାହ୍ନରେ ଏ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମରେ ଯୋଗଦେବେ 50ତମ ସମାବର୍ତ୍ତନ ଉତ୍ସବରେ। ଏବଂ ଏଇ କାର୍ଯ୍ୟକ୍ରମର ବ୍ୟବସ୍ଥା ଯଦି ଦେଖିବେ, ଅତି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ବରିଷ୍ଠ ସଦସ୍ୟ କୈଳାସ ବରାଳ ଆମ ସହିତ ଅଛନ୍ତି। ସାର୍, ଟିକେ ଆଲୋଚନାକୁ ସ୍ୱାଗତ କରିବି। ଶାରଳା ଦାସ ଯେଉଁ ବ୍ୟକ୍ତିତ୍ୱ, ଆଜି ଆମେ 600ତମ ଜନ୍ମ ଜୟନ୍ତୀ ପାଳନ କରୁଛେ ଏବଂ ଉପରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଶାରଳା ସାହିତ୍ୟ ସଂସଦ ପ୍ରତିବର୍ଷ ତାଙ୍କର ଉତ୍ସବ ପାଳନ କରନ୍ତି, ଜନ୍ମଦିନ ପାଳନ କରନ୍ତି। ଆଜି ଏବେ ହେଉଛି 600 ବର୍ଷର ତାଙ୍କ ଜନ୍ମତିଥି ଶାରଳା ଦାସଙ୍କର। ଆମର ଏଇଟା 40ତମ, ଶାରଳା ଭବନ 40ତମ ବର୍ଷ। ଏଇ ଆମେ ପ୍ରତିବର୍ଷ ଉତ୍କଳ ରତ୍ନ ସମ୍ମାନ ଏବଂ ଶାରଳା ସମ୍ମାନ ପ୍ରଦାନ କରାଯାଏ। ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ଏଇ ଅନୁଷ୍ଠାନ ସବୁଠୁ ବିରଳ ଅନୁଷ୍ଠାନ।
ଏ ବର୍ଷ କାହାକୁ ଦିଆଯିବ?
ଏ ବର୍ଷ ଦିଆଯାଉଛି ରାଜେନ୍ଦ୍ର ପଣ୍ଡା ଏବଂ ଆମର ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଆନ୍ଧ୍ର ରାଜ୍ୟପାଳ, ତାଙ୍କୁ ଶାରଳା ସମ୍ମାନ ଦିଆଯାଉଛି। ଆପଣ ଦେଖୁଛନ୍ତି, ବହୁ ଲୋକ ସମାଗମ ହେଇଛନ୍ତି, ବହୁ ଯଥେଷ୍ଟ।
ଉପରାଷ୍ଟ୍ରପତି ନିଜେ?
ହଁ, ନିଶ୍ଚୟ, ସେ ଆସି ସମସ୍ତଙ୍କୁ ସମ୍ମାନିତ କରିବେ।
ଆଉ କିଛି ସମୟ ମଧ୍ୟରେ?
ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଆପଣ ବହୁତ ଭିଆଇପି ମାନେ, ଜଜ୍ ମାନେ ଆସି ପହଞ୍ଚିଲେଣି, ବହୁ ମନ୍ତ୍ରୀ, ଏମଏଲଏ ସବୁ ଆସୁଛନ୍ତି ଆଉ ମାନେ ଭିଆଇପି ମାନେ ଆପଣ ଦେଖୁଛନ୍ତି ଲେଖକ।
ଅନୁଷ୍ଠାନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଶାରଳା ସାହିତ୍ୟ ସଂସଦ ପକ୍ଷରୁ ଏବଂ ଶାରଳା ଦାସକୁ ଆଜି କେମିତି ଆପଣ ମନେ ପକାଉଛନ୍ତି?
ନାଇଁ, ଆମେ ଆମ ସଂସ୍ଥା ତରଫରୁ 1,05,000 ଟଙ୍କା ଯେଉଁ ଉତ୍କଳ ରତ୍ନ ସମ୍ମାନିତ କରାଯାଉଛି ଏବଂ ତାଙ୍କୁ ଉପଢୌକନ ଆଉ ମାନପତ୍ର ଏବଂ ଆଉ ମୋମେଣ୍ଟମ୍ ସବୁ ଦିଆଯିବ। ଆମର ଅତି ଉନ୍ନତ ଧରଣର ଦାମିକା ସବୁ ଦିଆଯାଏ। ଯାଚ୍ଛାତେ ଭାବରେ ପକଡ଼ା ଏ ଅନୁଷ୍ଠାନ ବହୁତ।
ଆଜି ଯେତେବେଳେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ତା ପାଇଁ ସଂସଦ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେମିତିକି ଯେଉଁମାନେ ହଲ୍ ଭିତରେ ବସିବେ ସେମାନଙ୍କ ପୂର୍ବରୁ କୁହାଯାଇଛି ଯେ ଯେଉଁ ସାନିଟାଇଜ ବ୍ୟବସ୍ଥା କରାଯାଉଛି, ସାମାଜିକ
ସାନିଟାଇଜ କରାଯାଇଛି ଏବଂ ତାଙ୍କୁ ସମସ୍ତଙ୍କୁ ଗୋଟେ କାର୍ଡ଼ ଇସ୍ୟୁ କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ଆଧାର କାର୍ଡ଼ଠୁ ଆରମ୍ଭ କରି ଆପଣଙ୍କ I card ଯେକୌଣସି ଆଉ ଗୋଟେ ଦେଖେଇଲେ ତାଙ୍କ ଭିତରକୁ ପ୍ରବେଶ କରିବେ।